ମରିଗଲେ ସୁଦ୍ଧା ଏହି ତ୍ରିପୁର ବିଜୟୀ ଗାଣ୍ଡିବ ଧରି କେବେ ମଧ୍ୟ ଗ୍ରହଣ କରିପାରିବ ନାହିଁ। ଚାଲିଯାଅ, ମୋ ସମ୍ମୁଖରୁ ଚାଲିଯାଅ।
ନାରୀରାଜ ସୁଭଦ୍ରା ଆପଣଙ୍କ ନିକଟରେ କେତେ ଅଳି କରୁଛି, କେତେ ଅଝଟ କରୁଛି। ନାରୀ ରାଜା କେତେ ଆଶା ନେଇ ଆପଣଙ୍କ ନିକଟକୁ ଆସିଥିଲା।
କଣ
ମହାପ୍ରଭୁ, ଆପଣ ନିଷ୍ଠୁର କାହିଁକି ମହାପ୍ରଭୁ?
ଦ୍ୱାରକ୍ଷକ।
ଆପଣ ଏତେ ନିଷ୍ଠୁର କାହିଁକି ମହାପ୍ରଭୁ?
ଏ ଦୂତ।
କାହିଁକି ନିଷ୍ଠୁର?
ସୁଭଦ୍ରା କଣ ପାଇଁ ଆସିଛନ୍ତି?
ଜାଣିନାହାନ୍ତି?
ନାହିଁ।
ପଦେ ଶୁଣନ୍ତୁ ଆଜ୍ଞା। ନଭୁବନି ଚୋର ଆହେ ପାର୍ଥ ବୀର, ଦିଅ ଟୋପାଏ ସିନ୍ଦୁର, ମଥାରେ ଦିଅ ମୋର। ନଭୁବନି ଚୋର ଆହେ ପାର୍ଥ ବୀର, ଦିଅ ଟୋପାଏ ସିନ୍ଦୁର, ମଥାରେ ଦିଅ ମୋର। ଭାଇଙ୍କ ଆଦେଶେ ଆସିଥିଲି ଥାଇ ଏହି ନାଟକା ମନ୍ଦିର। ମଥାରେ
ମନ୍ଦିର।
ନିଷ୍ଠୁର ଆହେ ପାର୍ଥ ବୀର, ଦିଅ ଟୋପାଏ ସିନ୍ଦୁର, ମଥାରେ ଦିଅ ମୋର।
ଚାଲିଯା ନିରକ୍ଷରେ। ତୋ ମଥାରେ ଟୋପାଏ ସିନ୍ଦୁର, ହସ୍ତରେ ଦୁଇ ପଟ ଶଙ୍ଖା ତିଳେ ମାତ୍ର ଦେଇପାରିବି ନାହିଁ। ମୋ ସମ୍ମୁଖରୁ ଚାଲିଯା।
ଆହେ ବୀର ସଗ ସାଜି, କେନ ମୋହର ବିନତି। ଆହେ ବୀର ସଗ ସାଜି, ଘେନ ମୋହର ବିନତି। ତୁମେ ମତେ ଯେବେ କଲ ସାଥ ପର, ହେବି ମୁଁ ଆଉ କାହାର, କିସେ ଭଗିବି ତାହାର। ନଭୁବନି ଚୋର ଆହେ ପାର୍ଥ ବୀର, ଦିଅ ଟୋପାଏ ସିନ୍ଦୁର, ମଥାରେ ଦିଅ ମୋର। ଦିଅ।
ଚାଲିଯା, ମୋ ସମ୍ମୁଖରୁ ଚାଲିଯା ନିରକ୍ଷରୀ ନାରୀ। ମଥାରେ ଟୋପାଏ ସିନ୍ଦୁର, ମସ୍ତକୁ ଦୁଇ ପଟ ଶଙ୍ଖା ତିଳେ ମାତ୍ର ଦେବି ନାହିଁ।
ଆଜ୍ଞା, ଆପଣ ନିଷ୍ଠୁର ହେଇଗଲେ ମହାପ୍ରଭୁ, ଆପଣ ନିଷ୍ଠୁର ହେଇଗଲେ।
ଏ ଦୂତ।
ନାରୀରାଜ ସୁଭଦ୍ରା, ଆପଣ ଗ୍ରହଣ କରନ୍ତୁ ଆଜ୍ଞା।
ଆରକ୍ଷକ।
କାହିଁକି ମନା କରୁଛନ୍ତି?
ଆରେ ସୁଭଦ୍ରାକୁ ବିବାହ କରିବି।
କରିବେ?
କିନ୍ତୁ ସେ ଘର କରଣା କଣ ଜାଣିଛନ୍ତି କି?
ହଁ।
ବୁଝି ଆସ।
ଓ, ଘରେ କେମିତି ଚଳିବେ?